ନମସ୍କାର, welcome କରୁଛି ଚକୋଲେଟ ମୁଭି ଚାମ୍ପିୟନକୁ। ମୁଁ ଆପଣଙ୍କର ଅର୍ଚ୍ଚିତା। ସିନେମା ତ ରିଲିଜ ହେଇସାରିଛି ଚାମ୍ପିୟନ। ଆପଣମାନଙ୍କର ଭଲ ପାଇବା ବହୁତ ମିଳୁଛି। ସାରା ଓଡ଼ିଶାର 50ଟା ହଲରେ ଅଲମୋଷ୍ଟ ଗୋଟେ ଫୁଲ ହାଉସ୍ ଯାଉଛି ପ୍ରତ୍ୟେକଟି ଶୋ। ମତେ ଖୁସି ଲାଗୁଛି ଯେ ଏଇଭଳି ସିନେମାକୁ ଏତେ ମାତ୍ରାରେ ଆପ୍ରିସିଏସନ ମିଳୁଛି। ସାଧାରଣତଃ କହନ୍ତି ନା ଲୋକ ଯେ ରଜରେ ରିଲିଜ ହବ, ଦୁର୍ଗା ପୂଜା ରିଲିଜ ହବ, ହିରୋମାନଙ୍କ ଫିଲ୍ମ ହେଇଥିବ ତାହେଲେ ଫିଲ୍ମ ଚାଲିବ, କିନ୍ତୁ ସେ ସବୁ ମିଥକୁ ରଙ୍ଗ ବୋଲି ପ୍ରୁଫ୍ କରିସାରିଛି ଚାମ୍ପିୟନ। ପୁରା ଟିମ୍ର ଏଫର୍ଟ ଥିଲା ଚାମ୍ପିୟନ। ସୋ ସେଥିପାଇଁ ପ୍ରଥମେ ଧନ୍ୟବାଦ। ଧନ୍ୟବାଦ ନୋଟରୁ ହିଁ ଆରମ୍ଭ କରିବି। ଆଜି ମୋ ସହିତ ଜଣେ ରିଅଲ ଚାମ୍ପିୟନକୁ ମୁଁ ନେଇକି ଆସିଛି। ସେ ହେଉଛନ୍ତି ମ୍ୟାଡାମ କବିତା ସାହୁ। ପ୍ରଥମେ ଜାଣିବାକୁ ଚାହିଁବି ଯେ ଆପଣ କାହିଁକି ଆସିଲେ ନିଜ ଗୋଟେ ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି କରିବା ପାଇଁ? ଆପଣ ଆଗରୁ ସର୍ଭିସ କରୁଥିଲେ?
ଆଜ୍ଞା।
ଆପଣ ବହୁତ ଶିକ୍ଷିତ ମଧ୍ୟ।
+3 କମ୍ପ୍ଲିଟ୍ କରିଛି। ବାପା +3 ପଢିଲା ପରେ ବାପା ଏକ୍ସପାୟାର କରିଗଲେ। ମୁଁ ଭାବିଲି ଘରଟା କେମିତି ଚଳିବ, ଆଗ ଚିନ୍ତା କରିଥିଲି ଘରଟା ଚଳିବା ପାଇଁ। ବାପାଙ୍କର ଯେତେବେଳେ ଏକ୍ସପାୟାର କରିଗଲେ, ମୁଁ ସେତେବେଳେ ନିଜେ କିଛି ପଇସା, ମୁଁ ବି ଛୋଟ ଚାକିରିଟେ କରିଥିଲି, ସେଥିରେ ବାପାଙ୍କର ଶ୍ରାଦ୍ଧକ୍ରିୟା ବି କରିଥିଲି ମୁଁ। ତାପରେ ଘର ଚଳିବା ଉପରେ ସବୁ ପ୍ରକାର ନିର୍ଭର କଲା। ବାଧ୍ୟ ହେଇ ଗୋଟେ ତିନି, ଆମେ ତିନି ଭଉଣୀ ଗୋଟିଏ ଭାଇ।
ଆପଣଙ୍କର କେତେ ଭାଇ ଭଉଣୀ? ଆପଣ ବଡ?
ନାଇଁ, ମଝିଆ।
କହିବାକୁ ଗଲେ ଆପଣ ମଧ୍ୟ ସାହାଯ୍ୟ କରିଥିବେ ନିଜ ଭାଇ ଭଉଣୀଙ୍କୁ ଛିଡା ହେବା ପାଇଁ କି ନିଜ ଗୋଡରେ?
ନିଜେ ମାନେ ବଡ ଭଉଣୀର ବିବାହ କରିଛି, ସାନ ଭଉଣୀ ପାଠ ବି ପଢେଇଛି, ସାନ ଭାଇ ଏବେ ପାଠ ପଢୁଛି। ସମସ୍ତ ପରିବାରକୁ ଭରଣ।
ତ ସେଇଠୁ ଆପଣଙ୍କର ଚିନ୍ତା ହେଇଥିଲା ଯେ ମୁଁ କଣ କରିବି, ନିଜ ଘର ଚଳେଇବି, ସେଇଠୁ ହିଁ ଆପଣଙ୍କର ଆରମ୍ଭ ହେଇଥିଲା। କିନ୍ତୁ କାହିଁକି ନଡିଆ କତାକୁ ନେଇକି ଜିନିଷ ତିଆରି କରିବେ, ସେଇଟାର ବି ଗୋଟେ ଫ୍ୟୁଚର ଅଛି, ସେଇଟା କାହିଁକି ଭାବିଲେ?
ଯୋଉ ନଡିଆ କତା ଲୋକ ଜାଳି ଦଉଛନ୍ତି, ମୁଁ ଦେଖିଲି ସାଧାରଣ ନଡିଆ କତା ଲୋକ ଜାଳି ଦଉଛନ୍ତି, ଦେଖିବା ଆମେ କି ଫିଙ୍ଗି ଦଉଛନ୍ତି, ଜାଳି ଦଉଛନ୍ତି, ସେଥିରୁ କଣ ବାହାରୁଛି, କୋଉ ପ୍ରକାର ଜିନିଷ ବାହାରୁଛି ସେଥିରେ। ସେଥିଲାଗି ମୁଁ ନିଜେ ସେ ଯୋଉ ନଡିଆ କତା ତାକୁ ବ୍ୟବହାର କରି ନିଜେ ଭଲ ଭାବରେ କେମିତି ରସି କେମିତି ହେଇପାରିବ, ଯୋଉ ଘର ଯୋଉ କାମ ମାନେ ଯୋଉ ଛପର ହଉଛି ଘରର ମାନେ ଇଏରେ ସେଟା ନିହାତି ଦରକାର। ଯୋଉଠି ଆମର ଟେଣ୍ଟ ମରା ହେଲା ସେଥିରେ ଦରକାର, ନଡିଆ କତା ସବୁଥିରେ ହିଁ ଦରକାର ଅଛି। ତେଣୁ ଚେଷ୍ଟା କଲି ଆଗ ରସି ତିଆରି କରିବା ପାଇଁ। ରସିରୁ ଆସ୍ତେ ଆସ୍ତେ ଦେଖିବା ତାକୁ ପାପୋଛ ତିଆରି କରିଥିଲି, ବିଭିନ୍ନ ପ୍ରକାର ପାପୋଛ ତିଆରି କରିଥିଲି। ପାପୋଛରୁ ବିଭିନ୍ନ ପ୍ରକାର ଘର ତିଆରି ସଜା ଜିନିଷ, କଣ୍ଢେଇ ହଉ, ଫୁଲ ଗଛ ହଉ, କିମ୍ବା ଚଢେଇ ବସା ହଉ, ବିଭିନ୍ନ ପ୍ରକାର ଜିନିଷ। ଗୋଟେ ସେଥିରେ ବି ଛୋଟିଆ ଘର ବି ନିଜେ ସେ ନଡିଆ ମାନେ କତାରେ ତିଆରି କରୁଛୁ ଆମେ। ଛୋଟ ଛୋଟ ଘର ବି, ଛୋଟ ଛୋଟ ଘର ତିଆରି କରୁଛୁ ସେଥିରେ।
ନିଜ ପାଇଁ ତ ଜୀବିକା ଆପଣ ତିଆରି କରିପାରିଲେ, ନିଜ ଘର ଲୋକଙ୍କ ପାଇଁ ଗୋଟେ ସୁବିଧା ସୁଯୋଗ ଆଣିପାରିଲେ। ମୋର ବିଶ୍ୱାସ, ମତେ ଲାଗୁଛି ଯେ ଆପଣ ଏହି ଭିତରେ ଅନେକ ମହିଳାମାନଙ୍କୁ ମଧ୍ୟ ସୁଯୋଗ ଦେଇଥିବେ ଆଗକୁ ଆସିବା ପାଇଁ କି। ଏଇଟା କଣ ସତ? ମତେ କାହିଁକିନା ଆପଣ ଦେଖିଲେ ମତେ ଲାଗୁଛି ଆପଣ ବହୁତ ମହିଳାମାନଙ୍କ ପାଇଁ କି କାମ କରୁଥିବେ, ସେମାନେ ଆଗକୁ ଆସନ୍ତୁ ବୋଲି ଚାହୁଁଥିବେ।
ପାଖାପାଖି 650 ଲୋକଙ୍କୁ ମୁଁ ଟ୍ରେନିଂ ଦେଇଛି।
ବାহ, ଏଇଟା ଗୋଟେ ବହୁତ ଭଲ କଥା, ବହୁତ ବଡ କଥା ମ୍ୟାଡାମ।
ଆଜ୍ଞା, 650 ମାନେ ଆମର ନିଜ କଟକ ଡିଷ୍ଟ୍ରିକ୍ଟ ଛାଡ଼ିଦେଲେ ଅନ୍ୟ ଡିଷ୍ଟ୍ରିକ୍ଟରେ ବି ଦିଆଯାଇଛି, ଖୋର୍ଦ୍ଧାରେ ବି ଟ୍ରେନିଂ ଦିଆଯାଇଛି, କେନ୍ଦ୍ରାପଡ଼ାରେ ବି ଟ୍ରେନିଂ ଦିଆଯାଇଛି, ଜଗତସିଂହପୁରରେ ବି ଟ୍ରେନିଂ ଦେଇଛି। ଦୁଇ ତିନିଟା ଡିଷ୍ଟ୍ରିକ୍ଟ ମାନେ କଟକ ଡିଷ୍ଟ୍ରିକ୍ଟ ଠାରୁ ଅନ୍ୟ ଡିଷ୍ଟ୍ରିକ୍ଟରେ ବି ଟ୍ରେନିଂ ଦିଆଯାଇଛି।
ଆଉ ସେମାନେ ନିଜ ନିଜ କ୍ଷେତ୍ରରେ ଆଗକୁ ବଢିକି ଏମିତି କିଛି ଇଣ୍ଡଷ୍ଟ୍ରିରେ ସେମାନେ କାମ କରୁଛନ୍ତି କି?
କରିଛନ୍ତି। ମାନେ ଏବେ ଭୁବନେଶ୍ୱରରେ ଆମର ସନ୍ଧ୍ୟା ରାଣୀ ବୋଲି ସେ ବି ଏବେ ଗୋଟେ ମାନେ ଆମଠାରୁ ଶିଖିକିରି ବହୁତ ବଡ ଇଣ୍ଡଷ୍ଟ୍ରି ସେ ନିଜେ ଗୋଟେ ବି କରିଛନ୍ତି। 42 ମୌଜାରେ ସେ ବି ଗୋଟେ ଇଣ୍ଡଷ୍ଟ୍ରି କରିଛନ୍ତି। ଆମର ଏବେ ଜଗତସିଂହପୁରରେ ବି ଗୋଟେ ଇଣ୍ଡଷ୍ଟ୍ରି ଚାଲିଛି, ଛୋଟ ବି କତାରେ ଚାଲିଛି। କଟକରେ ମୋର 84 ଜଣ ମେମ୍ବର ବର୍ତ୍ତମାନ ମୋ ପାଖରେ ଅଛନ୍ତି। 84 ଜଣରୁ ଆମେ ପାଖାପାଖି 30 ଜଣ ଖଣ୍ଡେ ଆମ ସଂସ୍ଥାରେ କାମ କରୁଛୁ।
ମ୍ୟାଡାମ, ମୁଁ ଜାଣିବାକୁ ଚାହିଁବି ଯେ ଆପଣ ଯେମିତି ଆଜି ନିଜେ ବହୁତ ସ୍ୱାଧୀନ, ସ୍ୱାବଲମ୍ବୀ, ନିଜେ ଆଗକୁ ବଢିଛନ୍ତି, ଏମିତି କିଛି କିଏ ଏମିତି ପର୍ଟିକୁଲାର କି ମହିଳା ଅଛନ୍ତି ଯାହାଙ୍କ ଲାଇଫରେ ଆପଣ ଗୋଟେ ଚେଞ୍ଜ ଆଣିଛନ୍ତି?
ଗୋଟେ ଛୋଟ ପିଲା ଥିଲା, 18 ବର୍ଷରୁ ଉର୍ଦ୍ଧ୍ୱ, କିନ୍ତୁ ସେ ତା ବାପା ଏକ୍ସପାୟାର କରିଯାଇଛନ୍ତି, ତାର ମା ଏକ୍ସପାୟାର କରିଯାଇଛନ୍ତି। ତାର ବାପା ହଉଛି ମାନେ ପୁରା ପାଗଳ ଟାଇପର। ଯେହେତୁ ସିଏ ବି ତିନି ଭଉଣୀ, ତାକୁ 8 ବର୍ଷରୁ ଉର୍ଦ୍ଧ୍ୱ ରଖିଥିଲି, ପାଖାପାଖି 8 ବର୍ଷ ଅଧିକା ରଖିଥିଲି ତାକୁ। ରଖିଲା ପରେ ତାକୁ ଆଗେ ସେ ବିବାହର ହେଇଯାଇଛି। ତାର ଗୋଟେ ପିଲାଟେ, ସେ ତା ଘର ଢେଙ୍କାନାଳ, ତାଙ୍କର ନିଜ ଘର ଢେଙ୍କାନାଳ, ତା ଶାଶୁଘର ସେଇ ଢେଙ୍କାନାଳ ଆଗକୁ।
ମୁଁ ବୁଝିପାରୁଛି ଜଣେ ଏମିତି ବୋଧେ ଝିଅ ଯିଏକି ବୋଧେ ମାନସିକ ସ୍ତରରେ ବା ନିଜ ଘର ଲୋକଙ୍କ ଠାରୁ କିଛି ସପୋର୍ଟ ନ ପାଇକି କିଛି ଟର୍ଚର ହେଇଥିବେ, ଯାହାଙ୍କୁ ଆପଣ ବହୁତ ସପୋର୍ଟ କରିଛନ୍ତି ଆଗକୁ ବଢିବା ପାଇଁ, ବଟ୍ ତାଙ୍କୁ ବି ଆପଣ ଟ୍ରେନିଂ ଦେଇଛନ୍ତି ସେଇଭଳିଆ କିଛି?
ଆଜ୍ଞା, ଟ୍ରେନିଂ ଦିଆଯାଇଛି। ସେମାନେ ବର୍ତ୍ତମାନ MCM ଅଛନ୍ତି, ଏଇ କୟରର MCM। ସେମାନେ 10,000 12,000 ପର୍ଯ୍ୟନ୍ତ ବି ରୋଜଗାର ମାସିକ ତାଙ୍କର ଏବେ ରୋଜଗାର ବି କରୁଛନ୍ତି।
ବହୁତ ବଢିଆ କଥା। ତାହେଲେ ଆପଣ କେବଳ ଯାହାକି ମୁଁ କହୁଥିଲି, ଯେମିତି ମୁଁ ଆପଣଙ୍କୁ ଦେଖିଲା ବେଳକୁ କାଶ ମୋର ଶ୍ରୋତାମାନେ ମ୍ୟାଡମକୁ ଦେଖିପାରନ୍ତି, ଯୋଉମାନେ ଅବଶ୍ୟ ୟୁଟ୍ୟୁବରେ ଦେଖୁଥିବେ ତ ମ୍ୟାଡମକୁ ଜାଣିପାରୁଥିବେ, ମ୍ୟାଡମଙ୍କର ପର୍ସନାଲିଟି ଏମିତି ଯେ ତାଙ୍କୁ ଦେଖିଲେ ହିଁ କହୁଛି ଯେ ସିଏ ଯଦିଓ ଆଜିର ଦିନରେ ନିଜ ଗୋଡରେ ଛିଡା ହେଇଛନ୍ତି, ଜଣେ ଅଣ୍ଟରପ୍ରିନିୟର, ନିଜ ନାଁ କରିଛନ୍ତି, ନିଜର ଗୋଟେ ଇଣ୍ଡଷ୍ଟ୍ରି କରିକି ଆଗକୁ ବଢିଛନ୍ତି, କିନ୍ତୁ ତାଙ୍କ ମନରେ ବହୁତ ଇଚ୍ଛା ଶକ୍ତି ଅଛି ଯେ ବହୁତ ଝିଅମାନଙ୍କୁ ଆଗକୁ ଆଣିବେ, ବହୁତ ମହିଳାମାନଙ୍କୁ ଆଗକୁ ଆଣି ନିଜ ଗୋଡରେ ନିଜେ ଛିଡା କରେଇବେ। ଆଉ ତା ମଧ୍ୟ ସେ ତାଙ୍କ ଲାଇଫରେ କରିଛନ୍ତି, ଆଉ ସିଏ ହିଁ ହଉଛନ୍ତି ଜଣେ ରିଅଲ ଲାଇଫର ଚାମ୍ପିୟନ। ଆଣ୍ଡ ମୁଁ ବହୁତ ଖୁସି ଯେ ଆପଣ ଆଜି ମୋର ଶୋରେ ସାମିଲ ହେଇଛନ୍ତି। ଆଉ ମୋର ଫିଲ୍ମ ମୋର ଚାମ୍ପିୟନ ସେମିତି ଗୋଟେ ଝିଅର କାହାଣୀ, ଯିଏକି ଆଗକୁ ଯିବା ପାଇଁ ତାକୁ ବହୁତ ଷ୍ଟ୍ରଗଲ କରିବାକୁ ପଡିଛି, ଆଉ ସେ ଏକୁଟିଆ ବି ଆଗକୁ ଯାଇନାହିଁ, ସେ ବି ଚାହିଁଛି ଯେ ତା ସାଙ୍ଗରେ ଯେଉଁମାନେ ଅଛନ୍ତି ସମସ୍ତେ ଆଗକୁ ବଢନ୍ତୁ, ଝିଅମାନେ ନାଁ କରନ୍ତୁ। ଖାସ କରିକି ଯେତେବେଳେ ସ୍ପୋର୍ଟସର କଥା ଆସେ, ବହୁତ ବାଧାବିଘ୍ନ ଦେଇକି ଗୋଟେ ଝିଅକୁ ଗତି କରିବାକୁ ପଡେ। କେମିତି ସେ ସେ ବାଧାବିଘ୍ନକୁ ଫେସ୍ କରିଛି, କୋଉଠି ହାର ମାନିନି, କୋଉଠି ଶୋଷଣର ଶିକାର ହେଇନାହିଁ, ଆଉ ଆଗକୁ ବଢିଛି ତାର ଖେଳରେ, ବକ୍ସିଂରେ। ଏଇଟା ଗୋଟେ part of the story. Madam, ମୁଁ ଏବେ ଜାଣିବାକୁ ଚାହିଁବି ଆପଣଙ୍କର ଫ୍ୟାମିଲି, ବାପାଙ୍କ ଘର, ବାପ ଘର ବିଷୟ ତ ଆପଣ କହିଲେ।
ମୁଁ ଅନମ୍ୟାରିଡ ଅଛି ଆଜ୍ଞା।
ଆଚ୍ଛା, ବଟ୍ କାହିଁକି, ମାନେ ଆପଣ କେବେ ଭାବି ନାହାନ୍ତି ଆପଣ ବାହା ହେବେ, ଘର ସଂସାର କରିବେ, ଆଗକୁ ବଢିବେ?
ନାଇଁ, ମୁଁ କେବେ ଏବେ ପର୍ଯ୍ୟନ୍ତ ବି ଭାବିନି ମୁଁ ବିବାହ ବି କଣ ଭାବିନି। କିନ୍ତୁ ମୋର ଗୋଟେ ଇଚ୍ଛା, ମାନେ ପରିବାର ଚଳେଇବା ସହିତ ଅନ୍ୟମାନେ କେମିତି ରୋଜଗାର ପାଆନ୍ତୁ। ମୋ ପାଖରେ ଯେତିକି ଜଣ ଲେଡିଜ ଅଛନ୍ତି, ମୁଁ ବାହା ହେଇକିରି କରିପାରିଥାନ୍ତି, କିନ୍ତୁ ଜଣଙ୍କର ଯାହା ବି ଗୋଟେ ଅଧୀନରେ ରହିଥାନ୍ତି।
ସେଇଟା ତ ଆପଣ ବାହା ହେଇକି ବି କରିପାରିବେ।
ନିଶ୍ଚିତ ଭାବରେ ଜଣେ ବିବାହ ହବ ମାନେ ନିଶ୍ଚିତ ଭାବରେ ତାର ପରିବାରକୁ ସେତିକି ଶୃଙ୍ଖଳିତ ମାନେ ଦେଖିବାକୁ ପଡିବ ଯେ ଯେମିତି ହେଲେ ଆମେ ଏ କାମରେ ନିଶ୍ଚିତ ମାନେ ସପୋର୍ଟ ମାନେ ରହିବା ଦରକାର, ମାନେ ଜଣେ ସପୋର୍ଟର ଭାବେ। କିନ୍ତୁ ତଥାପି ମୁଁ ଏପର୍ଯ୍ୟନ୍ତ କିଛି ଚିନ୍ତା କରିନି ମୁଁ ମାନେ ବିବାହ ପାଇଁ।
ଆଚ୍ଛା, ଓକେ। ତାହେଲେ କିନ୍ତୁ ମତେ ଲାଗୁଛି ମ୍ୟାଡାମ ଆପଣଙ୍କୁ ଆହୁରି ଟିକେ ଷ୍ଟ୍ରଙ୍ଗ ହବାକୁ ପଡିବ, କାହିଁକି ନା ମତେ ଲାଗେ ଯଦି ଝିଅମାନେ ଫାର୍ଷ୍ଟ ପ୍ରିଫରେନ୍ସ ସବୁବେଳେ ଫ୍ୟାମିଲି ରହିବା ଦରକାର, ଫ୍ୟାମିଲିକୁ ନେଇକି ଯଦି ଆମେ ଆଗକୁ ବଢୁଛେ, ନିଜ ପ୍ରଫେସନ ଆଗକୁ ବଢୁଛେ ଆଣ୍ଡ ଆମେ ଛିଡା ହେଇପାରୁଛେ, ସେଇଠି ମଧ୍ୟ ସକ୍ସେସଫୁଲ ଛିଡା ହେଇପାରୁଛେ, ତାହେଲେ ଯାଇକି ଆମେ ହେଇପାରିବା ଜଣେ ରିଅଲ ଲାଇଫର ଚାମ୍ପିୟନ। ବୋଧହୁଏ ଆପଣ ସବୁବେଳେ ଆପଣଙ୍କର ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବ, ଆପଣଙ୍କ ଯୋଉ ନଡିଆ କତାକୁ ନେଇକି ଯୋଉ ସବୁ ଜିନିଷ ତିଆରି କରୁଛନ୍ତି କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଅନ୍ୟ ମହିଳା ମାନଙ୍କର ଜୀବନରେ କେମିତି ପରିବର୍ତ୍ତନ ହବ, ଆପଣ ସେଇଥିରେ ବେଶୀ ରହିଛନ୍ତି, ନିଜ ପାଇଁ କି ବେଶୀ ଭାବି ନାହାନ୍ତି, ନିଜ ପାଇଁ କିଛି ଭାବି ନାହାନ୍ତି।
ଆଜ୍ଞା ଆଜ୍ଞା, ନିଜ ପାଇଁ କିଛି ଭାବିନି।
କିନ୍ତୁ ତଥାପି ଜାଣିବାକୁ ଚାହିଁବି ଖାଲି ଟାଇମରେ କଣ କରନ୍ତି, ନିଜ ପାଇଁ କି କଣ କରନ୍ତି? ଇଏ ତ ହେଇଗଲା ଅନ୍ୟମାନଙ୍କ ପାଇଁ କରିବା କଥା, ଖାଲି ନିଜ ପାଇଁ କଣ କରନ୍ତି?
ଖାଲି ଟାଇମରେ ମୁଁ ସତ କଥା କହିବି, ମତେ ଭଲ ଲାଗେ ବହୁତ, ମାନେ ଗୀତଟା ମୋ ସବୁଠାରୁ ଭଲ ଲାଗେ। ମାନେ ଜଣାଣ ହଉ ଭଜନ, ମୁଁ ଠାକୁରଙ୍କୁ ପୂଜା ଟିକେ ମାନେ ଟିକେ ଯେତିକି ସମୟ ପାଏ ଠାକୁରଙ୍କୁ ପୂଜା କରେ। ଆଉ ସମୟ ସମୟ ମତେ ମ୍ୟାଡାମଙ୍କର ଗୋଟେ ଲଟକା ଝିଅ, ବହୁତ ସୁନ୍ଦର କୁନି ଝିଅଟି ମୋ ପାଖରେ ବସିଛନ୍ତି, ତାଙ୍କର ଫିଲ୍ମ ମତେ ବି ବହୁତ ଭଲ ଲାଗେ। ସେ ଷ୍ଟ୍ରଙ୍ଗ
କୁନି ଝିଅ ମାନେ ମୋ କଥା କହିଲେ, ମାନେ ମୋ କଥା କହିଲେ, ମୁଁ କହୁଛି ଆଚ୍ଛା କୁନି ଝିଅ କିଏ ଅଛନ୍ତି ମୋ ସାଇଡରେ?
ଅର୍ଚ୍ଚିତା
ଆଚ୍ଛା, ମୋ ସିନେମା ତାହେଲେ ଆପଣ ଦେଖନ୍ତି?
ମାନେ ବହୁତ ମାନେ ଦେଖିଛି ଆପଣଙ୍କ ସିନେମା ମତେ ବହୁତ ଭଲ ଲାଗେ। ପୁରା ଷ୍ଟ୍ରଙ୍ଗ, ମାନେ ଗୋଟେ ଝିଅ ଗୋଟେ ଷ୍ଟ୍ରଙ୍ଗ। ତ ମାନେ ମୁଁ ଯେତେବେଳେ ଦେଖୁଛୁ ଆମ ଫିଲ୍ମରେ, ମାନେ ଅର୍ଚ୍ଚିତା ଫିଲ୍ମ, ଆଉ ଏଇଟା ଦେଖିବା ସମସ୍ତେ, ମାନେ ଏଇଟା ଆଜି ଫିଲ୍ମଟା ଦେଖିବା, ସମସ୍ତଙ୍କର ଏଇଟା ଇଣ୍ଟରେଷ୍ଟ ଥାଏ। କାମ ସାରିଲା ପରେ ମ୍ୟାଡାମ ଫିଲ୍ମ ବହୁତ, ମୁଁ ଚକୋଲେଟ ଦେଖିଛି, ଆଉ ପାଗଳ କରିଛି ପାଉଁଜ ତୋର, ସେଇଟା ମୁଁ କେତେ ବହୁତ ଫିଲ୍ମ ଆପଣଙ୍କ ମାନେ ଭଲ ଲାଗେ ମତେ। ପ୍ରତ୍ୟେକ ଫିଲ୍ମ ଦେଖିବା ପାଇଁ ଆପଣଙ୍କ ଶୋ ମତେ ଭଲ ଲାଗେ ଦେଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯେ ବୁଝିପାରିଲି ମତେ କୁନି ଝିଅ ବୋଲି କାହିଁକି କହିଲେ, ମୁଁ ତ ଜମାରୁ କୁନି ଝିଅ ନୁହେଁ।
ନାଇଁ, ମତେ ଆମେ ଯେତେବେଳେ ଦେଖିଥିଲୁ ଆମେ ଅଲଗା, କିନ୍ତୁ ବର୍ତ୍ତମାନ ପାଖରେ ପୁରା ଦେଖୁଛୁ ଗୋଟେ କୁନି ଝିଅଟି
ଆଚ୍ଛା, ଫିଲ୍ମରେ ଦେଖନ୍ତି କଣ,
ମାନେ ସୁନ୍ଦର
ମାନେ ଜଣେ କ୍ୟାରେକ୍ଟର କରୁଛି, ବୟସର ଗୋଟେ ଅଧିକ ବହୁତ ଦେଖାଯାଏ ସ୍କ୍ରିନରେ, ଆପଣ ଗୋଟେ ସେମିତି ଚିନ୍ତାଧାରା କରିକି ବୋଧେ ଷ୍ଟୁଡିଓ ଭିତରକୁ ଏଣ୍ଟ୍ରି କରିଥିଲେ, ତାପରେ ଦେଖିଲେ ସାମ୍ନାରେ।
ଏଣ୍ଟ୍ରି କରିଥିଲି। ତାପରେ ଯେତେବେଳେ ଦେଖିଲି, ଯେତେବେଳେ ମତେ ଏତେ ମାନେ ଏତେ କ୍ୟୁଟ, ଏତେ ସୁନ୍ଦର ଛୋଟିଆ ପିଲାଟି ଦେଖିଲେ ବହୁତ ମାନେ ଆପଣଙ୍କ ପାଖରେ ବସିବା ଏଇଟା ଗୋଟେ ଏତେ ବଡ ଗର୍ବ ହେଇଛି ମୁଁ କହିପାରିବିନି ଆପଣଙ୍କ ପାଖରେ ବସି।
ନାଇଁ ନାଇଁ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ପ୍ରଶଂସା କଲେ, କିନ୍ତୁ ସତ କଥା ଏଇଟା ମୋର ଗୋଟେ ମାନେ ଗର୍ବର କଥା ଯେ ମୁଁ ଆପଣଙ୍କ ସହିତ ହେଇପାରିଲି ମୋର ଶୋ ମାଧ୍ୟମରେ। ମୁଁ ଆପଣଙ୍କ ସହିତ ହୁଏତ ମୋର ଦେଖା ବି କେବେ ହେଇନଥାନ୍ତା, ମୋର ଫିଲ୍ମ ମତେ ସୁଯୋଗ ଦେଇଛି ଆପଣଙ୍କ ସହିତ କଥା ହେବା ପାଇଁ କି। ସତ କଥା ଯେତେବେଳେ ମୁଁ ସିନେମାଟା ଆରମ୍ଭ କରିଥିଲି, ଜଷ୍ଟ ହଁ ସିନେମା କରୁଛି, ଗୋଟେ କ୍ୟାରେକ୍ଟର କରୁଛି, ଭଲ ସିନେମା ହବ ସେଇ ହିସାବରେ ଯାଇଥିଲି। କିନ୍ତୁ ଯେତେବେଳେ ଫିଲ୍ମ ରିଲିଜ ହେଇ ଆସିଲା, ପାଖେଇ ଆସିଲା, ମୁଁ ମଧ୍ୟ ଏତେ ଜଣଙ୍କର ସପୋର୍ଟ ପାଇଛି। ଏଇ ଯୋଉ ଚକୋଲେଟ ମୁଭି ଚାମ୍ପିୟନ ହଉଛି, ଆଜି ରେଡିଓ ଚକୋଲେଟର ସବୁ ଟିମ୍କୁ ବି ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଯେ ଏଇ ଯୋଉ କନସେପ୍ଟ ଯେ ରିଅଲ ଲାଇଫର ଚାମ୍ପିୟନ ମାନଙ୍କୁ ଆଗକୁ ଆଣିବା, କିନ୍ତୁ ମୁଁ କୋଉଠି ଆଣିଥାନ୍ତି ଯଦି ମତେ ଗୋଟେ ପ୍ଲାଟଫର୍ମ ମିଳିନଥାନ୍ତା? ମୁଁ କେମିତି ସେମାନଙ୍କୁ ଆଗକୁ, ମାନେ ତାଙ୍କ ସହିତ କେମିତି ମୁଁ କଥା ହେଇପାରିଥାନ୍ତି? ସୋ ଆମ୍ ଥ୍ୟାଙ୍କଫୁଲ ରେଡିଓ ଚକୋଲେଟକୁ ଯେ ମୋର ସିନେମା ମାଧ୍ୟମରେ ମତେ ଗୋଟେ ସୁଯୋଗ ଦିଆହେଇଛି ଯେ ମୁଁ ରିଅଲ ଲାଇଫର ଚାମ୍ପିୟନ ମାନଙ୍କୁ ସାଧାରଣ ଲୋକଙ୍କ ସହିତ ପରିଚୟ କରିପାରିବି ଆଣ୍ଡ ତାଙ୍କ ଦ୍ୱାରା ସାଧାରଣ ଲୋକମାନଙ୍କୁ ଆହୁରି ଇନ୍ସପାୟାର କରିପାରିବି ଲାଇଫରେ ଆଗକୁ ବଢିବା ପାଇଁ, ଆଣ୍ଡ ଖାସ କରିକି ଝିଅମାନଙ୍କ ପାଇଁ। ଓଡ଼ିଶାର କଥାକୁ ଯେମିତି ଓଡ଼ିଶାର ତାଙ୍କର ଯୋଉ କଳାକୁ ନେଇକି ଓଡ଼ିଶା ବାହାରେ ପରିଚିତ କରିଛନ୍ତି, ସେଇ ସବୁ ବିଷୟରେ ମୁଁ ଚାହିଁବି ମୋ ଶ୍ରୋତାମାନେ ଟିକେ ଅଧିକ ଜାଣନ୍ତୁ।
ମୁଁ କେରଳ ବି ଯାଇଥିଲି। କେରଳରେ ଏକ୍ସପୋଜର ଟୁରରେ ମୁଁ ଏଠୁ ନେଇକି ଯାଇଥିଲି, 8-10 ଜଣ ପିଲାଙ୍କୁ ନେଇକି ଯାଇଥିଲି। ମୁଁ ଯେତେବେଳେ ଜାଣିଲି ନଡ଼ିଆ କତାରେ ଆମର କେରଳ ପ୍ରସିଦ୍ଧ, ସେ ଜାଗାକୁ ଯାଇଥିଲୁ ଆମେ। ସେଠି ଦେଖିଲୁ କେମିତି କଣ ସବୁ ଏଇ ଯୋଉ ମେସିନରେ ସବୁ କେମିତି କଣ ଜିନିଷ ତିଆରି ହଉଛି। ସେଠି ଏକ୍ସପୋଜର ଭିଜିଟ୍ ପରେ ସେଠି ଆମକୁ ଗୋଟେ ଏକ୍ଜିବିସନ ବି ମତେ ମିଳିଥିଲା। ମୁଁ ଏକ୍ଜିବିସନରେ ବି ସେଠି ଭାଗ ନେଇଥିଲି କେରଳରେ। ଦିଲ୍ଲୀ ବି ମତେ ଏକ୍ଜିବିସନରେ ଭାଗ ନେଇଥିଲି। ମୁଁ ୱାର୍ଲଡ କଏର ଫେୟାରରେ ନେଇଥିଲି, ଗୋଟେ ଭାଗ ନେଇଥିଲି। ସେଠି ମତେ ପ୍ରଥମେ ଗୋଟେ ସୁଯୋଗ ମିଳିଥିଲା, ଗୋଟେ ଆୱାର୍ଡ ମତେ ଦିଆଯାଇଥିଲା। ପ୍ରଥମେ ଯେତେବେଳେ ଡାକିଲେ ଓଡ଼ିଶାର କବିତା, ମୁଁ କହିଲି କବିତା ଓଡ଼ିଶାର ସେ ଭି ଲଗେଇଥିଲେ। ମୁଁ ଏପଟ ସେପଟ ଅନେଇଛି, ଚାହୁଁଛି, ମୁଁ କହିଲି ଓଡ଼ିଶାରୁ ଆଉ କିଏ ଆସିଛନ୍ତି ପ୍ରଥମେ? କିନ୍ତୁ ଦେଖିଲା ମତେ ପ୍ରଥମେ ଡକାଯାଇଥିଲା ୱାର୍ଲଡ କଏର, ସାରା ୱାର୍ଲଡରେ ମୁଁ ସେ ପ୍ରଥମେ ହେଇଥିଲି। ତାପରେ ସେଠି ବି ଗୋଟେ
ଏଇଟା ଗୋଟେ ଗର୍ବର କଥା, ବହୁତ ଗର୍ବର କଥା। ଆଉ ମୁଁ ମଧ୍ୟ ଯେତେବେଳେ ଓଡ଼ିଶାକୁ, ମତେ ବି କିଛି ଦିନ ତଳେ ଗୋଟେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ସୁଯୋଗ ମିଳିଥିଲା ସିନେମା ମାଧ୍ୟମରେ, ମୁଁ ମଧ୍ୟ ଭାରତକୁ ରିପ୍ରେଜେଣ୍ଟ କରିଛି ଗୋଟେ ୱାର୍ଲଡ ବକ୍ସିଂ ଚାମ୍ପିୟନସିପରେ। ଆଉ ବିଶ୍ୱାସ କରନ୍ତୁ ମ୍ୟାଡାମ, ଯେତେବେଳେ ମୁଁ ଅଭିନୟ ବି କରୁଥିଲି, କ୍ୟାରେକ୍ଟରରେ ବି ଥିଲି, ଇଟ୍ସ ମାନେ ଗୋଟେ ମ୍ୟାଟର ଅଫ ପ୍ରାଇଡ ଯେତେବେଳେ ଆମେ ଓଡ଼ିଶାକୁ କିମ୍ବା ଭାରତକୁ ରିପ୍ରେଜେଣ୍ଟ କରୁ ଗୋଟେ ୱାର୍ଲଡ ପ୍ଲାଟଫର୍ମରେ। ଆଉ ଏଇଟା ଗୋଟେ ଆପଣ ଗର୍ବ ଆଣିଦେଇଛନ୍ତି ଓଡ଼ିଶା ପାଇଁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ମୋ ତରଫରୁ। ତ ଆହୁରି ଆପଣଙ୍କ ଆଚିଭମେଣ୍ଟ ବିଷୟରେ ମୁଁ ଶୁଣିବାକୁ ଚାହିଁବି।
ଆଜ୍ଞା। ମୁଁ ଯୋଉ ବିଶ୍ୱ ମହିଳା ଦିବସରେ 2018 ମାର୍ଚ୍ଚ 8ରେ ବି ଷ୍ଟେଟ୍ ଆୱାର୍ଡ ପାଇଥିଲି, ନବୀନ ପଟ୍ଟନାୟକଙ୍କ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଥିଲି। SHG group ମାଧ୍ୟମରେ ଗୋଟେ ପାଇଥିଲି ଆୱାର୍ଡ। ତାପରେ MSME ଥ୍ରୁରେ ମୁଁ ବି ଗୋଟେ ଆୱାର୍ଡ ପାଇଥିଲି। ଆମର ଅଗଷ୍ଟ 8ରେ ବି 18ରେ ପାଇଥିଲି ଗୋଟେ। ସେଠି MSME ଥ୍ରୁରେ ବି ପାଇଥିଲି, ଗୋଟେ ଆୱାର୍ଡ ପାଇଥିଲି, ଷ୍ଟେଟ୍ ଲେଭେଲ ଆୱାର୍ଡ ପାଇଥିଲି। ଦିଲ୍ଲୀରେ ବି ଆମର ୱାର୍ଲଡ କଏର ଫେୟାର ପାଇଥିଲି। ଆଉ ତାପରେ ମୁଁ ଓସ୍ମି, ଆମର Odisha small scale industry entrepreneur, ସେଥିରେ ବି ମୁଁ ସେକ୍ରେଟାରୀ ଅର୍ଗାନାଇଜର କାମ କରୁଛି। ଆମର DIC ମାଧ୍ୟମରେ ହଉ, ମହିଳା ଶିଶୁ ବିକାଶ ମାଧ୍ୟମରେ ହଉ କିମ୍ବା ଡାଇରେକ୍ଟର ହ୍ୟାଣ୍ଡିକ୍ରାଫ୍ଟ ମାଧ୍ୟମରେ ହଉ, ଏସବୁ କାମ ଆଣି ମୁଁ ଛୋଟ ଛୋଟ ମହିଳାମାନଙ୍କୁ ବି କାମ, ଛୋଟ ଛୋଟ ଯୋଉ ଛୁଆ 14 ବର୍ଷରୁ 18 ବର୍ଷ ପିଲାମାନଙ୍କୁ ବି ଏଥିରେ ମୁଁ ଟ୍ରେନିଂ ଦେଇଥିଲି। 40 ଜଣ ପିଲାଙ୍କୁ ଟ୍ରେନିଂ ଦିଆଯାଇଥିଲା ଏଇ ଛୋଟ କଏର ଟଏଜ ଘରେ କରିବା ପାଇଁ କି। ଯୋଉ ପିଲା ଘରେ ବସୁଛନ୍ତି ସାଧାରଣ ଭାବରେ, ମାନେ ସମସ୍ତେ ତ ପାଠ ପଢି ପାରୁନାହାନ୍ତି, ସେମାନଙ୍କୁ ବି ମୁଁ ଟ୍ରେନିଂ ଦେଇଥିଲି। 40 ଜଣ ପିଲାଙ୍କୁ ଟ୍ରେନିଂ ଦେଇଥିଲି। ମହିଳା ଶିଶୁ ବିକାଶ ତରଫରୁ ଟ୍ରେନିଂ ଦିଆଯାଇଥିଲା ସେମାନଙ୍କୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣଙ୍କର ଏଇ କଥା ଶୁଣିକି ମୁଁ ଜାଣିଛି ବହୁତ ଝିଅମାନେ, ମହିଳାମାନେ ଆଗେଇ ଆସିବେ। କିଛି କିଛି ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି ହଉ, ଯେମିତିକି ମ୍ୟାଡାମ ନଡ଼ିଆ କଥାକୁ ନେଇକି ଏତେ ଜିନିଷ କହିଛନ୍ତି, ହୁଏତ ଯେମିତି ଓଡ଼ିଶା ବହୁତ ପ୍ରସିଦ୍ଧ ଆମର ବୁଣାକାର ମାନଙ୍କ ପାଇଁକି, ତ ଏମିତି ଅନେକ କାର୍ଯ୍ୟରେ ନିଜକୁ ସାମିଲ କରିକି ଆଗକୁ ବଢିବା ପାଇଁକି ଆପଣ ଇନ୍ସପାୟାର କରୁଛନ୍ତି ସବୁ ଝିଅମାନଙ୍କୁ, ମହିଳାମାନଙ୍କୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆଜି ଆସିଲେ ମୋର ଶୋରେ ଚକୋଲେଟ ମୁଭି ଚାମ୍ପିୟନରେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଉ ଜଣେ ରିଅଲ ଲାଇଫର ଚାମ୍ପିୟନକୁ ନେଇକି ମୁଁ ଆଉ ଥରେ ଆସିବି। ରହିଲି, ନମସ୍କାର।